ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୁଁ ଜଲି ଜଣାଉଛି। ତ ସାଙ୍ଗମାନେ, ଏବେ ମୋର ସକାଳକାର କାମ ସବୁ ସରିଗଲା। ଏବେ ଯିବି, ମାନେ ଗାଧେଇବି। ଗାଧେଇ ସାରିଲା ପରେ ଟିକେ ପୂଜା କରିବି। ପୂଜା କରିସାରିଲା ପରେ ବ୍ରେକଫାଷ୍ଟ ବନେଇବି। ତାପରେ ଖାଇକି ଆମେ ହସ୍ପିଟାଲ ବାହାରିବା। ଆଉ ତ ସାଙ୍ଗମାନେ, ନିହାତି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ ଯେମିତିକା ଭଲରେ ଭଲରେ ମାନେ କ୍ୟାବିନ୍ ମିଳିଯାଉ ଆଉ କେମୋ ବି ଭଲରେ ଭଲରେ ଷ୍ଟାର୍ଟ ହେଇଯାଉ। ଚାଲନ୍ତୁ, ତାପରେ ଯାହା ଯାହା କରିବି ଆପଣଙ୍କ ସାଙ୍ଗରେ ନିହାତି ସେୟାର କରିବି। ଆଉ ଯେଉଁମାନେ ନୂଆ ଥିବେ ମୋ ଚ୍ୟାନେଲରେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ଦାମିକା। ତ ରହୁଛି ଫ୍ରେଣ୍ଡସ୍, ଏବେ ପୁଣି କାମ ଷ୍ଟାର୍ଟ କଲେ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଏବେ ହସ୍ପିଟାଲ ବାହାରିବା। ତ ଟିକେ ଆଇରନ୍ କରିଦେଉଛି ହଜବେଣ୍ଡଙ୍କର ପ୍ୟାଣ୍ଟ ସାର୍ଟ। ଆଉ କାଲି ଏତେ ବ୍ୟସ୍ତ ଭିତରେ ଆସିଲି ନା, ଏତେ କାମ, ଆଉ ଆଇରନ୍ କରିପାରିଲିନି ଘରେ। ଆଉ ମୋତେ ନା ବହୁତ ଖୁସି ଲାଗେ ହଜବେଣ୍ଡଙ୍କ ଲୁଗାପଟା ଆଇରନ୍ କରିବା ପାଇଁ। ସିଏ ମେନ୍ କଥା ଫୁଲ୍ ସାର୍ଟ ନା କରିପାରନ୍ତିନି, ଫୋଲ୍ଡ କରିପାରନ୍ତିନି ଠିକ୍ସେ। ଆଉ ମୋତେ ଭଲ ଲାଗେ କରିବା ପାଇଁ ତାଙ୍କ କାମ। ତ ଚାଲନ୍ତୁ, ମୁଁ ଆଇରନ୍ କରିଦିଏ, ତାପରେ ଜଲ୍ଦି ଜଲ୍ଦି ବାହାରିବା। ଏଠି ବ୍ରେକଫାଷ୍ଟରେ ତରକାରୀ କାଲିକାର, ପିଆଜ, କଞ୍ଚା ଲଙ୍କା ଦେଇଦେଇଛି ତା ଦେହରେ। ଆଉ ଏଠି ହେଉଛି ପିଠା, ପିଠଉ ବାଟିକି ଆଣିଥିଲି। ଏଠି ପିଠା ତ ଆଗେ ହଜବେଣ୍ଡକୁ ଦେଇଦେବି। ସାଙ୍ଗମାନେ, ଏବେ ରେଡ଼ି ହେଇସାରିଲେଣି, ବ୍ରେକଫାଷ୍ଟ କରିସାରିଲେଣି। ତ ଏବେ ହସ୍ପିଟାଲ ଆମେ ବାହାରୁଛେ। ବାହାରିଲା ପରେ ସେଠି କ'ଣ ହେଲା ନାହିଁ ମୁଁ ଆପଣଙ୍କ ସାଙ୍ଗରେ ପରେ ସେୟାର କରିବି। ତ ରହୁଛି ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ଆଉ ଯେଉଁମାନେ ନୂଆ ଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଏବେ ହସ୍ପିଟାଲ ଯିବା। ଆଉ ଏଇଠି ଆମେ ଗୋଟେ ଗ୍ରୋସରୀ ସପ୍କୁ ଆସିଛେ, ଟିକେ କିଛି ଗ୍ରୋସରୀ ନେଇକି ଯିବା ଘର ପାଇଁ। ତ ସାଙ୍ଗମାନେ, ଏବେ ଘରେ ଆସିକି ପହଞ୍ଚିଗଲେ। ଆଉ ଆଜି ତ ମେଡ଼ିସିନ ମାନେ ସେଟା ଆଗରୁ ବୁକ୍ କରିବା ପାଇଁ ପଡ଼େ, ମାନେ ଯେଉଁ କେମୋଟା ମୋର ଚାଲିବ। ତ ଆଜି ଆମେ ବୁକ୍ କରିଦେଇକି ଆସିଛେ। ତ ସେମାନଙ୍କ ପାଖରେ ଆଭେଲେବୁଲ୍ ନଥାଏ, ଅର୍ଡ଼ର ଦେଲେ ଯାଇକି ସେମାନେ ଆଣନ୍ତି। ତ କାଲିକି ଅଣାଯିବ, ତାପରେ ଯିବା, କାଲି ପୁଣି ଯିବା ଆଉ କେବିନ୍ ନେବା। କାଲି ସକାଳୁ ବୋଧେ ବାହାରି ଯିବା। ଆଉ ତ ଆସିଛେ, ଏବେ କେତେଟା ବାଜିଲାଣି, ମାନେ 3:30 ହେଲାଣି ଏବେ। ପରି ଟମାଟୋ, ଆଳୁ, ଟିକେ ଟିକେ ପାଣି ଥିବ। ତ ସାଙ୍ଗମାନେ, ଏବେ ଟିକେ ସନ୍ଧ୍ୟାବେଳେ ଖାଇବା ପାଇଁ ମସୁର ଡାଲି ପକୁଡ଼ି ବନେଇବା। ତ ଏଠି ମସୁର ଡାଲି ମୁଁ ବାଟି ନେଇଛି, ଆଉ ତା ସାଙ୍ଗରେ ଭୁର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା, ପିଆଜ ସବୁ ଗୋଳେଇବା ଆଉ ଲୁଣ ହଳଦୀ ଟିକେ ଟିକେ ପକାଇବା। ଆଉ ସନ୍ଧ୍ୟାବେଳେ ମୁଁ ରୁଟି ବି ବନେଇ ସାରିଛି, ଡିନର୍ ପାଇଁ କରିସାରିଲିଣି। ତ ଲୁଣ ହଳଦୀ ସବୁ ଦବା ତା ଦେହରେ। ତାପରେ ଭୁର୍ସୁଙ୍ଗା ପତ୍ର ସବୁ ମୁଁ ପକାଇ ନେଇଛି। ଆଉ ମସୁର ଡାଲି ଯେତେବେଳେ ବାଟିବେ ନା, ଟିକେ ତା ସାଙ୍ଗରେ ଅଦା ବାଟି ଦେଇଥିବେ। ତ ତାପରେ ଆକୁ ସବୁ ଭଲ କି ମିକ୍ସ କରିନେବା, ତାପରେ ଛାଣିବା। ଆଉ ତ ପକୁଡ଼ି ଟିକେ ଛାଣିଦେବି ମସୁର ଡାଲିରେ, ବହୁତ ଟେଷ୍ଟି ଲାଗେ। ଆଉ ମସୁର ଡାଲିରେ ମାନେ ମୁଁ ତରକାରୀରେ ବି କରିକି ପକାଏ, ମାନେ ବାଇଗଣ ଆଳୁ ଛୁଇଁ ଝୋଳ ଯେ କରେ ଆମର, ସେଟାକୁ ହଳଦୀ ପାଣି କୁହାଯାଏ। ତ ତା ସାଙ୍ଗରେ ବି ପକାଏ। ଖାଲି ମସଲା ଦେଇକି ବି ଆଳୁ ଦେଇକି ତାକୁ ରସା ରସା ବଢ଼ିଆ ଲାଗେ। ଆଉ ଗୋଟେ ଭଲ ଲାଗେ କ'ଣ କହିଲେ, ଆମ୍ବୁଲ ପାଣି। ଆଉ ବହୁତ ଗୁଡ଼ିକ ରେସିପି ମୁଁ ମୋ ଚ୍ୟାନେଲରେ ସେୟାର କରିଛି। ଆପଣ ଯଦି ଦେଖିବେ ଆଗ ଆଗ ସବୁ ଭିଡ଼ିଓ ନା, ସବୁ ଦେଖିପାରିବେ ମୋ ଯେତିକି ରେସିପି ମୁଁ ତିଆରି କରିଛି। ତ ଚାଲନ୍ତୁ ଏବେ ଛାଣିବା, ତେଲ ଗରମ ହେଇଗଲାଣି। ତ ଏଇଠି ତେଲ ଗରମ ହେଇଗଲାଣି, ଆମେ ଛୋଟ ଛୋଟ କରିକି ଛାଣିବା।
ତ ଏବେ ଟିକେ ମୁଢ଼ି ଖାଇବା। ଶୁଣୁଛ ନା? ଆଁ, ଆସନ ଟିକେ ଏଠି। ଟିକେ ଏଇଟା କର ନା, ମୁଁ ଗୋଟେ ହାତରେ ଧରିଛି। ଏଇଟା ଛାଣ, ଏଇଟା ଛାଣ। ରୁହ ରୁହ, ଏଇପଟରୁ କର, ସେପଟେ ଏବେ ପକେଇଛି।
ଛାଣିଦେବି, କାଢ଼ିଦେବି ନା?
ନା, ହେଇନି, ଲଉଟିବା ନାକି, ରୁହ, ଭାଙ୍ଗିବ ବୋଧେ।
ଏଇଟାରେ
ଆଉ ଖୁସୁଣି ସେଇଟା ହେଇ ଖୁସୁଣିଟା ମାର ତା। ଏଇଟା ଟିକେ ଗୋଟେ କଡ଼ରେ ଲାଗିଛି, ଟାଣି ନିଅ ତେଲକୁ। ତାଇରେ ଅଛି ନା। ହେଇଗଲାଣି, ଏବେ କାଢ଼ି ନେବା। ଦେଖ ନା, ଠିକ୍ ଅଛି କି ନହେଲେ ତାକୁ ମାଇକ୍ରୋୱେଭରେ ଟିକେ ବସେଇ ଦେଖ। ଠିକ୍ ଅଛି। ଏଇ ବେଲା ଟିକେ।
କାର୍ଡ଼ ଗଲା ଥର ସେଠି ଯେ ରଖିଥିଲି ତଳେ।
ସେଇଠି।
ଏ ଯେ କପୁରର ବାସ୍ନା ତ ଚାଲି ଆସିଲା, ତା ଭିତରେ ବଢ଼ିଥିଲା। ଆଉ ଦେବିନି?
ନା, ହେଇଯିବ। ଏଇଠି ପିଆଜଟା ଅଛି, କଟା ପିଆଜଟା ପକେଇ ଦିଅ ତାକୁ। ତ ସାଙ୍ଗମାନେ, ଏଠି ରେଡ଼ି ହେଇଗଲା ମସୁର ଡାଲିର ପକୁଡ଼ି। ତ କେତେ ସୁନ୍ଦର ଦେଖାହେଉଛି ଆଉ ବହୁତ ବି ମାନେ କ୍ରିସ୍ପି ହେଇଛି, ବହୁତ ସୁନ୍ଦର ହେଇଛି। ତ ଏଠି ମୁଁ ମୁଢ଼ି ସାଙ୍ଗରେ ନେଇନେବି। ମୁଢ଼ି, ଗୋଟେ ଲଙ୍କା, ପିଆଜ ନେଇଛି, ତା ସାଙ୍ଗରେ ବଡ଼ା ନେଇଯିବି। ନେଇକି ଯିବା, ହଜବେଣ୍ଡ ମୋର ଦୁଇ ଜଣଙ୍କର ଖାଇବା। ଓହୋ, ଏଇଠି ଘୁଞ୍ଚି ଆସ, ଫ୍ୟାନ୍ ଲାଗିବନି ସେପଟକୁ।
ଫ୍ୟାନ୍ କାହାକୁ ନାଗିବ?
ମୋତେ।
ମୁଁ ନାଗିବ ମୁଁ ଯିବି।
ହଉ।